ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଉତ୍ତମ ଆପଣଙ୍କୁ ସ୍ୱାଗତ କରୁଛି ଆମର ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆଜି ଆପଣ ସମସ୍ତେ ଜାଣିଛନ୍ତି, ଆଜି ହେଉଛି ଆପଣଙ୍କର ଡିସେମ୍ବର 10 ତାରିଖ। ହଁ ଫ୍ରେଣ୍ଡସ୍, ଆଜି ଆପଣଙ୍କର ଡିସେମ୍ବର 10 ତାରିଖ। ତ ଆଜି ଆପଣଙ୍କର +3ର ସେକେଣ୍ଡ ଫେଜ୍ର ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ହଁ ଫ୍ରେଣ୍ଡସ୍, ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ତ ଆପଣଙ୍କର କେତେବେଳେ ପ୍ରକାଶ ପାଇବ ନା ଦିନ 2ଟା ପରେ ଆପଣଙ୍କର ପ୍ରକାଶ ପାଇବ। ଠିକ୍ ଅଛି ସାର୍, ଏକ୍ଜାକ୍ଟଲି କହିବନି। ଯେମିତି ଆପଣଙ୍କର ଜାଣିଛନ୍ତି ସମସ୍ତେ, ଫାଷ୍ଟ ମେରିଟ୍ ଲିଷ୍ଟରେ 2ଟା କୁହାହେଇଥିଲା, ବଟ୍ ଆପଣଙ୍କର 6ଟା ବେଳେ ପ୍ରକାଶ ପାଇଥିଲା। ତ ଏନି ଚାନ୍ସ ଏଥର ବି ଏମିତି ହେଇପାରେ, ବଟ୍ ଲାଗୁଛି ସାମ୍ସ ଏଥର ଟିକେ ସତର୍କ ହେଇକି ରହିବ ଆପଣଙ୍କର ସେ 2ଟା ପରେ ହିଁ ପ୍ରକାଶ କରିବା ପାଇଁ। ଓକେ, ତ ଯଦି ଆପଣଙ୍କର ବହୁତ ପିଲା ୱାରିଡ୍ ଥିବେ, ସାର୍, ମୋର ଯଦି ସେକେଣ୍ଡ ମେରିଟ୍ ଲିଷ୍ଟ ନ ଆସେ ତ ମୁଁ କ'ଣ କରିବି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। I Hope କି ନିଶ୍ଚୟ ବହୁତ ପିଲାମାନଙ୍କର ଆସିବ। ଯେଉଁମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟରେ ଆସିନଥିଲା, ତ ସେମାନଙ୍କର ପ୍ରୋବାବଲି ଚାନ୍ସ ରହିବ ଆସିବା ପାଇଁ, ବଟ୍ ହୋପ୍ କି ଆସିଯିବ। ଓକେ, ଆଉ ଯଦି ବି ନ ଆସିଲେ ତ ଆପଣଙ୍କ ନେମ୍ ନିଶ୍ଚିତ ଭାବରେ ୱେଟିଂ ଲିଷ୍ଟରେ ଥିବ। ତ ଆପଣମାନେ ଟିକେ ୱାରିଡ୍ ହୁଅନ୍ତୁ ନାହିଁ, ଆପଣମାନେ ଆରାମସେ ରୁହନ୍ତୁ। ଓକେ, ଦେନ୍ ତାପରେ ବି ଯେଉଁ ପିଲାମାନଙ୍କର ସିଲେକ୍ସନ୍ ହେଇଥିବେ, ତାଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କଥା। ଠିକ୍ ଅଛି, ତ ଫାଷ୍ଟ ଦେଖ କହିଦେଉଛି ଆପଣମାନେ କେମିତି ଚେକ୍ କରିବେ। ତ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ ବତେଇଥିଲି, ତ ଆପଣମାନେ ସମସ୍ତେ ଜାଣିସାରିଥିବେ। ତ ଆଉ ଥରେ କହିଦେଉଛି, ଯେଉଁଟାକି ଆପଣଙ୍କର ID password ଦ୍ୱାରା ଲଗ୍ଇନ୍ କରିପାରିବେ କିମ୍ବା ଆପଣ ଯାଇକି ସିଧାସଳଖ ଭାବରେ ମେରିଟ୍ ଲିଷ୍ଟଟା ଚେକ୍ କରିପାରିବେ। ତ କିପରି ଚେକ୍ କରିପାରିବେ, ସେଇଟା ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ତିଆରି କରିସାରିଛି। ତ I button ଦେଇଦେଉଛି, ଆପଣ ଯାଇକି I ବଟନ୍ରେ ଚେକ୍ କରିପାରିବେ କିମ୍ବା ଆପଣଙ୍କ ଡିସ୍କ୍ରିପ୍ସନ୍ ମଧ୍ୟ ଲିଙ୍କ୍ ଦେଉଛି, ଆପଣ ସେଠୁ ଯାଇକି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି, ତ ଯେଉଁମାନେ ସିଲେକ୍ସନ୍ ହେଇଥିବେ ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମେସେଜ୍। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ବି ସିଲେକ୍ସନ୍ ହେଇଥିବେ ସେକେଣ୍ଡ ମେରିଟ୍ ଲିଷ୍ଟ, ତ ସେମାନଙ୍କୁ 11 ତାରିଖରୁ ଆରମ୍ଭ କରି 14 ତାରିଖ ମଧ୍ୟରେ, ହଁ ଫ୍ରେଣ୍ଡସ୍, 11 ତାରିଖ ଆରମ୍ଭ କରିକି 14 ତାରିଖ ମଧ୍ୟରେ ଆପଣଙ୍କ ଯଦି କ୍ୟାପ୍ରେ କିଛି ଭୁଲ ଭାଟକା ଥିବ, ତ ସେଇଟା ଆପଣ କରେକ୍ସନ୍ କରିବେ। ତା ଛଡ଼ା ଆପଣଙ୍କର 14 ତାରିଖ ଭିତରେ ଆପଣଙ୍କର ଆଡ଼ମିସନ୍ଟି କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି, ତ ହେଲେ ଯାଇକି ଆପଣଙ୍କ ଆଡ଼ମିସନ୍ଟି କମ୍ପ୍ଲିଟ୍ ହେଇପାରିବ। ଓକେ, ତ ୟାର ଏଇଟା ହିଁ ଥିଲା ଛୋଟିଆ ଇନଫର୍ମେସନ୍ଟି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଣ୍ଡ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନ୍ ଏଜୁକେସନାଲ୍ ଭିଡ଼ିଓ ମିଳେ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।